ପାକିସ୍ତାନ ଠାରୁ ମ୍ୟାଚ୍ ହାରିଛି ଭାରତ। ହାରିବା ପରେ ଚର୍ଚ୍ଚା ଜୋର ଧରିଛି, କାହାର ରହିଲା ଭୁଲ? ପ୍ରଶଂସକମାନେ ଭାରତର ପରାଜୟ ପାଇଁ ଅର୍ଶଦୀପ ସିଂଙ୍କୁ କରୁଛନ୍ତି ଦାୟୀ। କ୍ରିକେଟର ଭଗବାନ ସଚିନ କହିଲେ, ଏଥିପାଇଁ କିଏ ଦାୟୀ? ସେପ୍ଟେମ୍ବର 4 ଏସିଆ କପ୍ରେ ଭାରତ ବନାମ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ ଭାରତକୁ ପରାସ୍ତ କରିଛି, ଯାହାଦ୍ୱାରା ଭାରତୀୟ କ୍ରିକେଟ ପ୍ରେମୀମାନେ ନିରାଶ ହୋଇଛନ୍ତି। ଏହି ମ୍ୟାଚ୍ ସମ୍ବନ୍ଧରେ ସବୁଠି ଆଲୋଚନା ହେଉଛି, କିନ୍ତୁ ଶେଷ ଓଭରରେ ପାକିସ୍ତାନ ଭାରତଠାରୁ ଏହି ମ୍ୟାଚ୍ ଛଡ଼ାଇ ନେଇଥିଲା। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏପରି ଏକ ସମୟ ଥିଲା ଯେତେବେଳେ ସମସ୍ତେ ଅନୁଭବ କରୁଥିଲେ ଯେ ଭାରତ ଏହି ମ୍ୟାଚ୍ ଜିତିପାରିବ, କିନ୍ତୁ ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ଅର୍ଶଦୀପ ସିଂ ଆସିଫ ଅଲିଙ୍କର ଏକ ସରଳ କ୍ୟାଚ୍ ଛାଡ଼ିଥିଲେ, ଯାହାପରେ ପାକିସ୍ତାନ ପାଇଁ ଜିତିବା ସହଜ ହୋଇଥିଲା। ମ୍ୟାଚ୍ ହାରିବା ପରେ କ୍ରିକେଟ ପ୍ରଶଂସକମାନେ ଭାରତର ପରାଜୟ ପାଇଁ ଅର୍ଶଦୀପ ସିଂଙ୍କୁ ଦାୟୀ କରିବାକୁ ଲାଗିଛନ୍ତି। ସଚିନ ତେନ୍ଦୁଲକର କହିଛନ୍ତି ଯେ ପରାଜୟ ପାଇଁ ଅର୍ଶଦୀପ ସିଂ ଦାୟୀ ନୁହନ୍ତି। ମ୍ୟାଚ୍ ଶେଷ ହେବା ପରେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଏହି ପ୍ରସଙ୍ଗରେ ଆଉ କିଛି ବ୍ୟକ୍ତ କରିଛନ୍ତି। ନିଜର ପ୍ରତିକ୍ରିୟା ପ୍ରକାଶ କରି ସଚିନ ତେନ୍ଦୁଲକର ଏକ ପୋଷ୍ଟରେ ଲେଖିଛନ୍ତି ଯେ ବିରାଟ କୋହଲିଙ୍କ ଭଲ ଇନିଂସ ସାହାଯ୍ୟରେ ଭାରତ ଏକ ଭଲ ସ୍କୋର କରିଥିଲା, କିନ୍ତୁ ମହମ୍ମଦ ରିଜୱାନ ଏବଂ ମହମ୍ମଦ ନୱାଜଙ୍କ ଉତ୍କୃଷ୍ଟ ଭାଗିଦାରୀ ମୋ ପାଇଁ ଖେଳ ପରିବର୍ତ୍ତନ କରିଥିଲା। ମୋଟ ଉପରେ ଏହା ଏକ ଭଲ ପ୍ରତିଯୋଗିତା ଥିଲା।